ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମନୁଷ୍ୟ କାହିଁକି ଆତ୍ମହତ୍ୟା କରୁଛି, ଏଥିରୁ କେମିତି ବଞ୍ଚିବା ଦରକାର। ଜୀବନରେ ଯେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ମନୁଷ୍ୟ କେବେ ବି ଆତ୍ମହତ୍ୟା କରିବା ଉଚିତ ନୁହେଁ। କାରଣ ଆତ୍ମହତ୍ୟା କରୁଥିବା ବ୍ୟକ୍ତିଙ୍କୁ ମନୁଷ୍ୟ ହତ୍ୟାର ମହାପାପ ଲାଗିଥାଏ। ଆତ୍ମା ଭୂତ ପ୍ରେତ ଆଦି ଭୟଙ୍କର ସ୍ଥିତି ପ୍ରାପ୍ତ ହୋଇ ବହୁକାଳ ପର୍ଯ୍ୟନ୍ତ ଛଟପଟ ହୁଏ ଏବଂ ଆଉଥରେ ମନୁଷ୍ୟ ଜନ୍ମ ପାଇବାକୁ କଷ୍ଟକର ହୋଇପଡ଼େ। ତେଣୁ ମନୁଷ୍ୟ କେବେ ବି ଆତ୍ମହତ୍ୟା ଭଳି ଭୁଲ ବିଚାର କରିବା ଉଚିତ ନୁହେଁ। ଏ ମନୁଷ୍ୟ ଶରୀର ମୁକ୍ତିର ଦ୍ୱାର ଅଟେ। ମହାନ ଦେବତାମାନେ ମଧ୍ୟ ଏହି ମନୁଷ୍ୟ ଶରୀର ପାଇବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, କାରଣ ଏହି ମଣିଷ ଶରୀରରେ ଜଣେ ଭଗବାନଙ୍କର ଭକ୍ତି କରି ଅତି ସହଜରେ ଭଗବତ ପ୍ରାପ୍ତ ହୋଇପାରିବ, ନିଜର ସ୍ୱଗୃହ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିପାରନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, ଦୁର୍ଲଭ ମାନୁଷ୍ୟ ଜନ୍ମ ତଦପି ଅଧ୍ରୁବମ ଅର୍ଥବମ। ଅର୍ଥାତ୍ ଦୁର୍ଲଭ ମାନୁଷ୍ୟ ଜନ୍ମ କାହିଁକି କୁହାଯାଇଛି? କାରଣ 84 ଲକ୍ଷ ଜନ୍ମ ପରେ ଏ ମଣିଷ ଶରୀର ପ୍ରାପ୍ତ ହୋଇଥାଏ। କେବଳ ଏହି ମଣିଷ ଶରୀରରେ ମୁକ୍ତି ଆମେ ପାଇଥାଉ। ଜଣେ ବ୍ୟକ୍ତି ଯଦି ଆତ୍ମହତ୍ୟା କରୁଛି, ତାହେଲେ ତାକୁ ବହୁକାଳ ପର୍ଯ୍ୟନ୍ତ ଭୂତପ୍ରେତ ଆଦି ସ୍ଥିତ ହୋଇ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଈଶ୍ୱରଙ୍କ ଦ୍ୱାରା ଆମର ମୃତ୍ୟୁ ସୁନିଶ୍ଚିତ। ସ୍ୱାଭାବିକ ମୃତ୍ୟୁ ଓ ଅକସ୍ମାତ ମୃତ୍ୟୁ ଆମର ପୂର୍ବରୁ ସ୍ଥିର ହୋଇ ରହିଥାଏ, କିନ୍ତୁ ଅକାଳ ମୃତ୍ୟୁ, ଯାହାକୁ ଆତ୍ମହତ୍ୟା ବୋଲି ଆମେ କହୁ, ଏହା ଆମର କ୍ଷଣିକ ସ୍ୱାଧୀନତାକୁ ଆମେ ଅପବ୍ୟବହାର କରି ଏହାକୁ କରିଥାଉ। ଏହି ମୃତ୍ୟୁ ଆମ ଦ୍ୱାରା ସ୍ଥିର ହୋଇଥାଏ। ଆମମାନଙ୍କ ମନରେ ସବୁବେଳେ ଏହି ପ୍ରଶ୍ନ ଆସେ, ଯେତେବେଳେ ଆତ୍ମହତ୍ୟା କରିବାର ବିଚାର ଆମ ମନକୁ ଆସିବ, ଆମେ ସେତେବେଳେ କ'ଣ କରିବା ଦରକାର, ଏଥିରୁ ଆମେ କେମିତି ବଞ୍ଚିବା ଦରକାର? ଯେତେବେଳେ ବ୍ୟକ୍ତି ଅଧିକ ଡିପ୍ରେସନ୍, ଅଧିକ ଚିନ୍ତା ଆସିଯାଏ, ସେତେବେଳେ ସେ ଆତ୍ମହତ୍ୟା କରିବାକୁ ବିଚାର କରିଥାଏ। ଆମର ସେତେବେଳେ କର୍ତ୍ତବ୍ୟ ହେଉଛି ସେହି ସମସ୍ୟାର ସମାଧାନ କିପରି ହୋଇପାରିବ, ଏହାକୁ ବିଚାର କରିବା ଦରକାର। ଯଦି ସେ ସମସ୍ୟାକୁ ଆମେ ସମାଧାନ କରିବାକୁ ଅସମର୍ଥ, ତାହେଲେ ସେ ସମସ୍ୟାକୁ ଆମେ ନ ଭାବି ଭୁଲିଯାଇ ଏକ ଅନୁଭବୀ ସମ୍ପନ୍ନ ସାଧୁଙ୍କର ଆଶ୍ରୟରେ ରହି ତାଙ୍କ ଉପଦେଶ ଗ୍ରହଣ କରିବା ଦରକାର। ଅତ୍ୟଧିକ ମାତ୍ରାରେ ସାଧୁସଙ୍ଗ କରି ଆମର ମନର ସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରିବା ଦରକାର। ଏକ ଛୋଟ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ବାସ୍ତବରେ ଆମ ଜୀବନ ଏକ ଯାତ୍ରା ଅଟେ। ଆମେ ଯେତେବେଳେ କୌଣସି ଏକ ଦୂର ଜାଗାକୁ ଯାତ୍ରା କରୁ, ସେତେବେଳେ ଯଦି କୌଣସି ଏକ ବସ୍ରେ ଆମେ ଯାତ୍ରା କରୁ, ସେହି ବସ୍ରେ ମାତ୍ର ବସିବା ସିଟ୍ ଥାଏ 30 ଜଣ, କିନ୍ତୁ ସେଠାରେ 100ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଉପସ୍ଥିତ ଥାଆନ୍ତି। କିନ୍ତୁ ସେହି ପରିସ୍ଥିତିରେ ଆମକୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହୋଇଥାଏ। କିନ୍ତୁ ତାପରେ ବି ଆମେ ଜାଣିଥାଉ କିଛି କ୍ଷଣ ମଧ୍ୟରେ ଆମେ ଆମ ଘରେ ପହଞ୍ଚି ପାରିବୁ। ଯେତେ କଷ୍ଟ ହେଲେ ବି ଆମେ ଧୈର୍ଯ୍ୟର ସହ ସହିଯାଇଥାଉ ଓ ବ୍ୟତିବ୍ୟସ୍ତ ହେଇନଥାଉ। ଠିକ୍ ସେମିତି ଆମେ ଭାବିବା ଦରକାର, ଆମ ଜୀବନ ଏକ ଯାତ୍ରା ଅଟେ। ଆମର ସ୍ୱଗୃହ ହେଉଛି ଭଗବାନଙ୍କର ପରମ ଧାମ। ଆମେ ଏ ପୃଥିବୀରେ ବା ଏ ଜଡ଼ ଜଗତରେ କିଛି କ୍ଷଣ ପାଇଁ ଆସିଛୁ। ଯେମିତି ରାତି ପରେ ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ଆସେ। କୌଣସି ଜିନିଷ ସ୍ଥିର ହୋଇ ଏ ଜଡ଼ ଜଗତରେ ରହେ ନାହିଁ। ସବୁ ଜିନିଷ ଏ ଜଡ଼ ଜଗତରେ ପରିବର୍ତ୍ତନଶୀଳ। ଆମେ ହେଉଛୁ ଭଗବାନଙ୍କର ଏକ ଶାଶ୍ୱତ ଅଂଶ ବା ଆତ୍ମା। ଆମେ ଏ ଶରୀର ମଧ୍ୟରେ ବାସ କରୁଛୁ। ଆମେ ଏ ଶରୀରକୁ ମୁଁ ମୋର ଭାବି ଆତ୍ମହତ୍ୟା କାହିଁକି କରିବା? ଆତ୍ମହତ୍ୟା କରିବା ହେଉଛି ଆମର ଏକ ଅଜ୍ଞାନତା। ଯଥା ସମ୍ଭବ ଆତ୍ମହତ୍ୟା କରିବା ବିଚାର ଛାଡ଼ି ଆମେ ନିଜର ଲକ୍ଷ୍ୟ ପ୍ରାପ୍ତରେ ଆମେ ଧ୍ୟାନ ଦେବା ଦରକାର। ଆମର ଆତ୍ମା ସବୁବେଳେ କ'ଣ ଚାହେଁ, ଆତ୍ମାର କ'ଣ ଆବଶ୍ୟକ, ଏହାକୁ ବୁଝି ସାଧୁସଙ୍ଗ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ନିଜକୁ ଲିପ୍ତ କରିବା ଦରକାର ବା
ଓ ଆତ୍ମହତ୍ୟାର ବିଚାର ଛାଡ଼ି ନିଜ ଜନ୍ମକୁ ସାର୍ଥକ କରିବା ଦରକାର। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।